ହ୍ୟୁମାନ ସାଗର ଆଉ ନାହାନ୍ତି, କିନ୍ତୁ ତାଙ୍କ ଯିବା ପରଠୁ ଗୋଟେ ତର୍କ ବିତର୍କ ସାମ୍ନାକୁ ଆସିଛି।
ଦେଖନ୍ତୁ, ଲେଟ୍ ହ୍ୟୁମାନ ଭାଇଙ୍କ ବିଷୟରେ ମୁଁ ଗୋଟେ କଥା କହିବି ଯେ ମୋ ମନରେ ଗୋଟେ ରିଗ୍ରେଟ୍ ରହିଗଲା ଯେ ମୁଁ ତାଙ୍କ ସହିତ ମୋର 10 ବର୍ଷର କ୍ୟାରିୟର, 2012ରେ ତାଙ୍କ କ୍ୟାରିୟର ଆରମ୍ଭ ସେ କରିଥିଲେ ଆଉ 2015ରେ ମୁଁ ମୋ କ୍ୟାରିୟର ଆରମ୍ଭ କରିଥିଲି। ମୋ ପ୍ରଥମ ଫିଲ୍ମର ଗୀତ ହ୍ୟୁମାନ ଭାଇ ହିଁ ଗାଇଥିଲେ, ମିଠା ମିଠା, ମୁଁ ଯେତେବେଳେ ଆସିଥିଲି। ଆଉ ମୋ ଜୀବନର ସବୁଠୁ ବଡ଼ ହିଟ୍ ଗୀତ ହ୍ୟୁମାନ ଭାଇ ହିଁ ଗାଇଥିଲେ। ମୋ ପାଇଁ ସେ 15ରୁ ଅଧିକ ଗୀତ ଗାଇଛନ୍ତି। ମୁଁ ତ ସେ କଥା କହିବିନି, ମୁଁ ରାଦର କହିବି ଯେ ମୋ ଭାଗ୍ୟ ଥିଲା ଯେ ମୁଁ ତାଙ୍କ ଭଏସରେ ଡ୍ୟାନ୍ସ କରିବାକୁ, ପରଫର୍ମ କରିବାକୁ ସୁଯୋଗ ପାଇଲି। ମନରେ ଗୋଟେ କିନ୍ତୁ ଦୁଃଖ ରହିଗଲା ଯେ ମୁଁ ସବୁ ମୋର ଗୀତ ହିଟ୍ ହେଲା ପରେ ମୁଁ ଭାବେ ଯେ ନାଇଁ, ଏଥର ଭାଇଙ୍କୁ ଦେଖା କରିବି, ଏଥର ଭାଇଙ୍କୁ ଦେଖା କରିବି। କୋଇନ୍ସିଡେଣ୍ଟଲି କେବେ ବି ଆମେ ପାଖାପାଖି ବି ଷ୍ଟୁଡିଓରେ କାମ କରିବାକୁ ସୁଯୋଗ ପାଇନୁ। କିନ୍ତୁ ମୋ ମନରେ ଗୋଟେ ଦୁଃଖ ରହିଗଲା ଯେ ମୁଁ କେବେ ବି ତାଙ୍କ ସହିତ ପର୍ସନାଲି ଦେଖା ହେଇନି କି କେବେ କଥା ହେଇନି। କିନ୍ତୁ ଯୋଉ ତର୍କ ବିତର୍କ ଆସୁଛି, ଦେଖନ୍ତୁ, ଯିଏ ଯିବା କଥା ସେ ଆମକୁ ଛାଡ଼ିକି ଚାଲିଗଲାଣି, କିନ୍ତୁ ଗୋଟେ କଳାକାରଟେ ସବୁବେଳେ ଅମର ରହିଥାଏ ତା କଳା ମାଧ୍ୟମରେ। ତ ଆମେମାନେ ତାଙ୍କ କଳାକୁ ସମ୍ମାନ ଦେବା ଦରକାର। ଆଉ ଯୋଉ ଷ୍ଟ୍ରଗଲ ଦେଇକି ସେ ଆସୁଥିଲେ, ସେ ସବୁ ବିଷୟରେ ଆମେ ତର୍କ ବିତର୍କ ନ କରିକି ଗୋଟେ କଳାକାରକୁ ଯୋଉ ତାର କୀର୍ତ୍ତି ଥିଲା, ଯୋଉ ତାର କଳା ଥିଲା, ତାକୁ ସମ୍ମାନ ଦେଇକି ଗୋଟେ ଭଲ ସ୍ମୃତିରେ ଆମେ ଆଗକୁ ବଢିବା କଥା।
ମା ତିନି ଜଣଙ୍କୁ ପର୍ଟିକୁଲାର ନାଁ ନେଉଛନ୍ତି, ଆପଣ ଚାହୁଁଛନ୍ତି ଏ ଜିନିଷ ତଦନ୍ତ ହେବା ଦରକାର?
ଦେଖନ୍ତୁ, ଏଇଟା ଡେଫିନେଟଲି ତାଙ୍କର ପର୍ସନାଲ ଡିସିସନ୍ସ ରହିବ। ଏଥିରେ ତାଙ୍କ ପରିବାର ସବୁବେଳେ ଆଗ। ତ ପରିବାର ଲୋକ ଯାହା ବି ଡିସିସନ ନେବେ, ସେଇଟା ହିଁ ତାଙ୍କ ପାଇଁ ଠିକ ରହିବ। ଆଉ କିନ୍ତୁ ମୁଁ ଏତିକି କହିବି ହ୍ୟୁମାନ ଭାଇଙ୍କ ପାଇଁ ଯେ ମୁଁ ନୁହେଁ, ପୁରା ଓଡ଼ିଶା ଗୋଟେ ଭଲ କଳାକାରକୁ ହରେଇଛି।